ଛତିଶଗଡ଼ କାଙ୍କେରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କୋଇଲିବେଡ଼ା ଥାନା ହୁରତରାଇ ଜଙ୍ଗଲରେ ଯବାନଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ତେବେ ମାଓବାଦୀଙ୍କ ନିକଟରୁ 2ଟି ବନ୍ଧୁକ ସହିତ ମାରଣାସ୍ତ୍ର ଜବତ ହୋଇଛି। ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନମାନେ ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଛି। ମାଓବାଦୀ ଏବଂ ଯବାନ ମୁହାଁମୁହିଁ ହେବା ପରେ ଉଭୟଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟେ ବଡ଼ ସଫଳତା ଆମେ କହିପାରିବା ସୁରକ୍ଷାକର୍ମୀଙ୍କୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏକ ବଡ ସଫଳତା ଏବଂ ଏହି ସଫଳତାର ଖବର ଆସିଛି ଛତିଶଗଡ଼ କାଙ୍କେର ଜିଲ୍ଲାରୁ। କାଙ୍କେର ଜିଲ୍ଲା ଯୋଉ କୋଇଲାବାଡି ଥାନାର ଯୋଉ ଜଙ୍ଗଲ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧିର ଖବର ନେଇ ଗୋଟିଏ ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା। ବିଶେଷ କରି ବିଏସ୍ଏଫ ର ଯବାନ ଏବଂ ଡିଆରଜି ର ଯବାନ ମାନେ ଗୋଟିଏ ଅପରେସନ ଲଞ୍ଚ କରିଥିଲେ ଏବଂ ଏଇ ଯାହା ଗୋଇନ୍ଦା ତଥ୍ୟକୁ ଆଧାର କରି ଅପରେସନଟି ଲଞ୍ଚ କରାଯାଇଥିଲା। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ସେଇ କୋଇଲାବାଡି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଏହାର ଭିତରେ ଗୋଟିଏ ବଡ ଖବର ସାମ୍ନାକୁ ଆସୁଛି, ବିଏସଜି ଯବାନଙ୍କ ଗୁଳିରେ 3 ଜଣ ମାଓବାଦୀ ହୋଇଛନ୍ତି ଏବଂ ସେମାନଙ୍କ ଶବ ମଧ୍ୟ ଉଦ୍ଧାର କରାଯାଇ ସାରିଛି ଏବଂ 2ଟି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ ହୋଇଛି, କିଛି ମାରଣାସ୍ତ୍ର ମଧ୍ୟ, ମାଓବାଦୀଙ୍କର ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ମୃତ ମାଓବାଦୀଙ୍କ ପରିଚୟ ଯଦିବା ମିଳିନାହିଁ ଏପର୍ଯ୍ୟନ୍ତ, ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ତେବେ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଆପଣ ଜାଣିଥିବେ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେବା ପରେ ମାଓ ସମସ୍ୟାକୁ ଅତି ଗୁରୁତର ଭାବେ ଗ୍ରହଣ କରିଛି ବିଜେପି ସରକାର। ଏବଂ ଆପଣ ଦେଖିବେ ପ୍ରତିଦିନ ଯୋଉ ବସ୍ତର ସମ୍ଭାଗ ରହିଛି, ବସ୍ତର ସମ୍ଭାଗର ଯୋଉ 7ଟି ଜିଲ୍ଲା ରହିଛି ଅତି ମାଓପ୍ରବଣ ଜିଲ୍ଲା, ସେଇ ଅଞ୍ଚଳରେ ପ୍ରତିଦିନ କିଛି ନା କିଛି ଖବର ଆସୁଛି। ଗତକାଲି ମଧ୍ୟ ଜଣେ ମାଓବାଦୀ ପ୍ରାଣ ହରାଇଥିବାର ଖବର ଆସିଥିଲା ଏବଂ ଆଜି ମଧ୍ୟ ଯୋଉ କାଙ୍କେର ଜିଲ୍ଲାରୁ 3 ଜଣ ମାଓବାଦୀ ପ୍ରାଣ ହରାଇବାର ଖବର ଆସୁଛି। ଏବଂ ବିଶେଷ କରି ଯୋଉ ମାଓବାଦୀଙ୍କର ଯୋଉ କୋର ଏରିଆ ରହିଛି, ବିଶେଷ କରି ଆପଣ ଦେଖିବେ ସୁକମା ଏବଂ ବିଜାପୁର ସୀମାବର୍ତ୍ତୀ ଜଙ୍ଗଲରେ ଯୋଉ ଅତି ମାଓପ୍ରବଣ ଅଞ୍ଚଳ, ସେଇ ସବୁ ଅଞ୍ଚଳରେ ମଧ୍ୟ ବିଏସ୍ଏଫ, ସିଆରପିଏଫ ଏବଂ ପାରାମିଲିଟାରୀ ଫୋର୍ସର ଯବାନ ମାନେ ପହଞ୍ଚୁଛନ୍ତି। ନୂତନ କ୍ୟାମ୍ପ ସେଠାରେ ସ୍ଥାପନ କରାଯାଉଛି। ବିଶେଷ କରି ମାଓ ନେତା ହିଡମା ଯୋଉ ପୂର୍ବବର୍ତ୍ତୀ ଗାଁ ରହିଛି, ସେଠାରେ ମଧ୍ୟ ବିଏସ୍ଏଫ ର ଗୋଟିଏ ଟାକ୍ଟିକାଲ ହେଡକ୍ୱାର୍ଟର, ଜଣେ ଡିଆଇଜିଙ୍କୁ ସେଠାରେ ପଦସ୍ଥ କରାଯାଇଛି, ଗୋଟିଏ ଟାକ୍ଟିକାଲ ହେଡକ୍ୱାର୍ଟର ସେଠାରେ ସ୍ଥାପନ କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ମାଓବାଦୀଙ୍କ ସହ ଗୋଟିଏ ପ୍ରକାର କଡା ମୁକାବିଲା ବର୍ତ୍ତମାନ ଜାରି ରହିଛି ଏବଂ ପ୍ରତିଦିନ କିଛି ନା କିଛି ସଫଳତାର ଖବର ମଧ୍ୟ ଆସିବାରେ ଲାଗିଛି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅପଡେଟ୍ ପାଇଁ।